ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବାଲିକୁଟି ଗ୍ରାମପଞ୍ଚାୟତ ଅଫିସରେ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ବାଲିକୁଟି ଗ୍ରାମପଞ୍ଚାୟତରେ ସରପଞ୍ଚ ଯଶୋଦା ମଣିଧଳ ପତାକା ଉତ୍ତୋଳନ କରିଥିବା ବେଳେ ସମିତି ସଭ୍ୟା ସୁଚିସ୍ମିତା ଦେ, ନାୟବ ସରପଞ୍ଚ ହେମନ୍ତ ଜେନା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ନ୍ୟାସୀ ପଢ଼ୁ, ୱାର୍ଡ ମେମ୍ବର ମମତା ପାଳ, ବୁଦ୍ଧଦେବ ପ୍ରଧାନ, ମହେଶ୍ୱର ଦେ, ନାରାୟଣ ତଳାଇ, ଗାୟତ୍ରୀ ସେଠୀ, ଭଗବାନ ଗିରି ଏବଂ ମାତୃଶକ୍ତିମାନେ ଉପସ୍ଥିତ ଥିଲେ।
ସ୍ୱାଧୀନତା ହେଇଥିଲେ ମଧ୍ୟ ଆମର ଅଧିକାର ସାବ୍ୟସ୍ତ ପାଇଁ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକର ତାଙ୍କର ସୁଚିନ୍ତିତ ବଳରେ ଭାରତ କିପରି ଶାସନ ହେବ, ସେଥିପାଇଁ ସମ୍ବିଧାନ।
जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की, सुभाष चंद्र बोस की, सुभाष चंद्र बोस की, महात्मा गांधी की, महात्मा गांधी की, महात्मा गांधी की।
ଗିରି ମହୋଦୟ, ରାଜେନ୍ଦ୍ର ପ୍ରସାଦ ଧଳ ମହୋଦୟ, ଆମର ପଞ୍ଚାୟତର ଅଧିକାରୀ ସନ୍ନ୍ୟାସୀ ଗୁରୁ ମହୋଦୟ ଏବଂ
ବାଲିଆପାଳରୁ ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।